ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣାଇବି SCB medical କଲେଜର ପୁରା ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ, ବିଶେଷ କରି ଡକ୍ଟର NC ମହାପାତ୍ରଙ୍କୁ ଏବଂ ତାଙ୍କର ପୁରା ଟିମ୍, ସୁପରିଟେଣ୍ଡେଣ୍ଟ ଏବଂ ମେଡ଼ିକାଲ କଲେଜର ସମସ୍ତ ଡକ୍ଟର ଏବଂ କର୍ମଚାରୀଙ୍କୁ, ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଭାରତବର୍ଷରେ ପ୍ରଥମ ଥର ପାଇଁ ଆମର SCB medical college ଗୋଟେ ହିଷ୍ଟ୍ରି କଲା। ଏହି ବୋନ୍ ବ୍ୟାଙ୍କ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଅର୍ଥୋପେଡ଼ିକ୍ ଯେଉଁ ସର୍ଜରୀ, ଯେଉଁ ବୋନ୍ ଗ୍ରାଫ୍ଟିଂ ହୁଏ, ତାର ଧରନ୍ତୁ ଗୋଟେ ଜାଗାରେ ବଡ଼ ବୋନ୍ ପିସ୍ଟେ ଦରକାର ହେଉଛି, ତ ତାକୁ ଆମର ବୋନ୍ ବ୍ୟାଙ୍କରୁ ନେଇକି ସେଠି ଲଗେଇ ହେବ। ଛୋଟ ଛୋଟ ଯେଉଁଟା ହେଉଛି, ସେଥିରେ ଅନ୍ୟ ଗୋଟେ ପାର୍ଟର ବୋନ୍ରୁ ତାକୁ ବୋନ୍ କାଟିକି ଲଗାଇବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ତାର ଗୋଟେ ବଡ଼ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ SCB medical କଲେଜର ସବୁଥିରୁ ବଡ଼ ଉପଲବ୍ଧି। ଏଥିପାଇଁ ମୁଁ ପୁରା ଟିମ୍କୁ ଆଉ ଥରେ ମୋର ଶୁଭେଚ୍ଛା ଜଣାଉଛି।
ଏଣ୍ଟାୟାର ଇଷ୍ଟର୍ଣ୍ଣ ଜୋନ୍ ଏବଂ ସେଣ୍ଟ୍ରାଲ ଜୋନ୍ ଅଫ୍ ଇଣ୍ଡିଆ, ଭାରତବର୍ଷର ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର it is first of its kind. ପ୍ରଥମ ଥର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇଷ୍ଟର୍ଣ୍ଣ ଜୋନ୍ ଏବଂ ସେଣ୍ଟ୍ରାଲ ଜୋନ୍ରେ ବୋନ୍ ବ୍ୟାଙ୍କଟି ଉଦ୍‌ଘାଟନ କରାଗଲା। ନିଶ୍ଚିତ ଭାବରେ ରୋଗୀମାନେ ଉପକୃତ ହେବେ। ଯାହା ଆମେ ଜାଣିବା ପାଇଁ ପାଇଛୁ ଅର୍ଥୋପେଡ଼ିକ୍ର HOD doctor Nirmal Chandra ମହାପାତ୍ରଙ୍କ ଠାରୁ, ଅପରେସନ୍ କଲା ସମୟରେ ଯେତେବେଳେ କିଛି ହାଡ଼ ବାହାର କରାଯାଏ, କିଛି ୱେଷ୍ଟେଜ୍ ହେଇଯାଇଥାଏ, ସେଇ ହାଡ଼ ଗୁଡ଼ିକ ବୋନ୍ ବ୍ୟାଙ୍କରେ ରଖିହେବ। ଆଗାମୀ ଭବିଷ୍ୟତରେ ଯେତେବେଳେ କୌଣସି ରୋଗୀଙ୍କର କୌଣସି ହାଡ଼, କେତେବେଳେ ଗୋଡ଼, ହାତ, ଯେତେବେଳେ କିଛି ହାଡ଼ ଦରକାର ପଡ଼ିଥାଏ ଆଗାମୀ ଭବିଷ୍ୟତରେ, ତ ଏଇ ବୋନ୍ ବ୍ୟାଙ୍କ ଜରିଆରେ, ବୋନ୍ ବ୍ୟାଙ୍କରେ ଯେଉଁ ହାଡ଼କୁ ପ୍ରିଜର୍ଭ କରି ରଖାଯାଇଥିବ, ସେ ବୋନ୍ ବ୍ୟାଙ୍କ ଜରିଆରେ ଫ୍ରି ଅଫ୍ କଷ୍ଟ। SCBରେ ତ ଆପଣ ଜାଣିଛନ୍ତି, everything is free of cost. ତ ମାଗଣାରେ ଜଣେ ରୋଗୀ ତାଙ୍କୁ ବୋନ୍ ବ୍ୟାଙ୍କରୁ ହାଡ଼ ଯୋଗାଇ ଦେଇଯାଇ ତାଙ୍କୁ ସୁସ୍ଥ କରାଯାଇପାରିବ। ସ୍ପେଶିଆଲି କ୍ରେଡ଼ିଟ୍ ଯିବ SCB medical college and ହସ୍ପିଟାଲର ସମସ୍ତ ଅର୍ଥୋପେଡ଼ିକ୍ସର ଏଣ୍ଟାୟାର ଟିମ୍କୁ, ଅର୍ଥୋପେଡ଼ିକ୍ର HODଙ୍କଠୁ ଆରମ୍ଭ କରିକି ଡକ୍ଟର, ପ୍ରଫେସର, PG student ସମସ୍ତଙ୍କୁ ଏ ଶ୍ରେୟ ଯାଉଛି।
ଆମେ ବର୍ଷକୁ ଅନ୍ତତଃ 500 ଲୋକର ହିପ୍ ରିପ୍ଲେସମେଣ୍ଟ କରୁଛୁ, ନି ରିପ୍ଲେସମେଣ୍ଟ କରୁଛୁ, ହେମି ଆର୍ଥ୍ରୋପ୍ଲାଷ୍ଟି କରୁଛୁ, ଯେଉଁଥିରେ ଆମେ ଫିମର ହିପ୍ ବୋନ୍ର ଗୋଟେ ପାର୍ଟ କାଟିକିରି ପକାଇ ଦେଉଛୁ। ଆମେ ବର୍ତ୍ତମାନ ଷ୍ଟେଜ୍ରେ ପ୍ରାୟ ଜଣେ ଲୋକର ଗୋଟେ ହିପ୍ ରଖିଲେ ସେଇଟା 50ରୁ 100 ଗ୍ରାମ ଓଜନ ହେବ। 100 ଗ୍ରାମ ବୋନ୍ ପ୍ରିଜର୍ଭ କରୁଛୁ। ସେଇଟା ନ ପକାଇକି ତାକୁ ଆମେ କଲେକ୍ସନ୍ କରୁଛୁ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ଏକ୍ସପାଣ୍ଡ କରିବ ଜିନିଷ, ସେତେବେଳେ ଆମେ ଯେତେବେଳେ କାଡାଭରିକ୍ କଲେକ୍ସନ୍ କରୁଛୁ, କିଡ଼ନୀ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ନେଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ବୋନ୍ ପିସ୍ ନେଇଯାଇପାରିବୁ, ନେଇ ସେଟା ବି ଆମେ ପ୍ରିଜର୍ଭ କରି ରଖିପାରିବୁ। ଆମେ ଆକ୍ଚୁଆଲି ଯେଉଁ ବୋନ୍ଟା ରଖିଲୁ ବାହାର କରି, ତାକୁ ଆମେ ଡିପ୍ ଫ୍ରିଜ୍ରେ ରଖିଲୁ। ଡିପ୍ ଫ୍ରିଜ୍ କଲା ପରେ ତାପରେ ତାକୁ ଆମେ ଏ ତ ଏକଦମ ବରଫ ହେଇ ରହିଥିବ ଫ୍ରିଜରେ, ତାକୁ ଥଇଂ କରିବାକୁ ପଡ଼ିବ। ଥଇଂ ମାନେ ତାଙ୍କୁ ଗୋଟେ ହିଟ୍ ଇଏରେ ରଖି ତାକୁ ନର୍ମାଲ ଟେମ୍ପରେଚରକୁ ଆଣିବାକୁ ପଡ଼ିବ। କଲା ପରେ ତା ଦେହରୁ ଆମେ ସାମ୍ପଲ୍ ପଠାଇବୁ କଲଚର୍ ପାଇଁ, ବାୟୋପ୍ସି ଆଉ ଥରେ ପଠାଇବୁ। ସେଗୁଡ଼ା କଲା ପରେ କନଫର୍ମ ହେଇ ତାପରେ ଆମେ ତାକୁ ଲୋକଙ୍କ ଦେହରେ ୟୁଜ୍ କରିବୁ।